ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜିକା ଡେଟ୍ରେ ଆପଣମାନେ ପେଟ୍ରୋଲ ଡିଜେଲ ଗାଡ଼ିରୁ ତ ଆଜ୍ଞା ପ୍ରାଇସ୍ ଆପଣଙ୍କ ପକେଟ୍ ହେଭି ହେଇସାରିବଣି। ତ ଆପଣମାନଙ୍କ ପାଇଁ ଇଲେକ୍ଟ୍ରିକ୍ ହେଉଛି ବେଷ୍ଟ ଅପସନ୍। ଆଉ ଓଲା ଇଲେକ୍ଟ୍ରିକ୍ ଭଳିଆ ଅପସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ନେକ୍ସଟ ଥଟ୍ କିଛି ଦେବାକୁ ପଡ଼ିବ ହିଁ ନାହିଁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଓଲା ଇଲେକ୍ଟ୍ରିକ୍ର ଗୋଟେ ଡିଟେଲ୍ ରିଭ୍ୟୁ ଆଣିଛୁ। ଆପଣମାନେ ଯଦି ଓଲା ଇଲେକ୍ଟ୍ରିକ୍ କିଣିବାକୁ ଚାହୁଁଛନ୍ତି, ସ୍ପେଶିଆଲି ଓଡ଼ିଶାରେ କିଣିବାକୁ ଚାହୁଁଛନ୍ତି ଆଉ ଇନଫର୍ମେସନ୍ ଦରକାର, କାହିଁକିନା କେଉଁଠି ବି ଇନଫର୍ମେସନ୍ ନାହିଁ, ଏଇଟା ଫର୍ଷ୍ଟ ଅନ୍ ୟୁଟ୍ୟୁବ୍ ଓଡ଼ିଶାରେ ଓଲା ଇଲେକ୍ଟ୍ରିକ୍ର ଫୁଲ୍ ଡିଟେଲ୍ ରିଭ୍ୟୁ ଆପଣମାନଙ୍କ ପାଇଁ ଖାଣ୍ଟି ଓଡ଼ିଆରେ। ତ ଭିଡ଼ିଓଟିକୁ ପୁରା ନ ଦେଖିକି ବିଲକୁଲ କିଛି ବି ଡିସିଜନ୍ ନେବେନି ଆଉ କିଣିବା ପାଇଁ ମାଇଣ୍ଡ ମେକଅପ୍ ବିଲକୁଲ ବି କରିବେନି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ କମେଣ୍ଟସରେ ଜଣାନ୍ତୁ ଆପଣ ଓଲା ଇଲେକ୍ଟ୍ରିକ୍ର ଆଉ କ'ଣ କ'ଣ ଜିନିଷ ଦେଖିବାକୁ ଚାହୁଁଛନ୍ତି, କାହିଁକିନା ଆମେ ଆପଣଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ସିରିଜ୍ ଆଣିଛୁ। ଓଲାର ସବୁ ଜିନିଷ, ଗାଡ଼ି କିଣିବାରୁ ଆରମ୍ଭ କରିକି ସର୍ଭିସିଂ ଯାଏ ଟୋଟାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ଓଡ଼ିଶାରେ ସ୍ପେଶାଲି କ'ଣ ଅଛି, ସେ ଜିନିଷ ବିଷୟରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ କଷ୍ଟମର ରିଭ୍ୟୁ ବି ଆସୁଛି। କଷ୍ଟମର ଗାଡ଼ି କିଣିଲେ କ'ଣ କ'ଣ ଏକ୍ସପିରିଏନ୍ସ ଫେସ୍ କରିଛନ୍ତି, ତାର ବି ଗୋଟେ ଡିଟେଲ୍ ରିଭ୍ୟୁ ଆମେ ଆପଣଙ୍କୁ ଆଣିକି ଦେବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମ ପାଖରେ ଆଜି ଅଛି ଓଲା S1 Pro model। ତାର ଗୋଟେ ଟୋଟାଲ୍ ୱାକ୍ ରାଉଣ୍ଡ ଭିଡ଼ିଓ ପ୍ରଥମେ ଆପଣଙ୍କୁ କହିଦେଉଛି। ଫିଚର ସ୍ପେସିଫିକେସନ୍ କହିବା ଆଗରୁ ଆପଣମାନେ ଦେଖିଦିଅନ୍ତୁ ଗାଡ଼ି ଆଗରୁ, ପଛରୁ, ସାଇଡ଼ରୁ କେତେ ସୁନ୍ଦର ଦେଖାଯାଉଛି। ଏଲିଗେଣ୍ଟ ଲୁକିଂ ଗୋଟେ ମାନେ ପରଫେକ୍ଟଲି ଗୋଟେ ଡିଜାଇନ୍ଡ ସ୍କୁଟର ଯଦି ଆମେ କହିପାରିବା, ଗୋଟେ ମାନେ ପରଫେକ୍ଟଲି ଡିଜାଇନ୍ ସ୍କୁଟର ୟାକୁ ଆମେ କହିପାରିବା। ବଢ଼ିଆ କି ଡିଜାଇନ୍ କରାହେଇଛି। ତା ସହିତ ୟାର ଯେଉଁ କଟ୍ସ ଆଉ କ୍ରିଜେସ୍ ଅଛି, ୟୁନିଫର୍ମ ଅଛି। କେଉଁଠି ବି ଏମିତି ନାହିଁ ଯେ କେମିତି ଆପଣଙ୍କୁ ବଡ଼ ବଡ଼ ପ୍ୟାନେଲ୍ ଗ୍ୟାପ୍ସ ମିଳିବ କିମ୍ବା ତାର କେଉଁଠି ଫିଟ୍ ଆଣ୍ଡ ଫିନିଶ୍ରେ କିଛି ପ୍ରୋବ୍ଲେମ୍ ଅଛି। ବଢ଼ିଆ ସୁନ୍ଦର ଭାବରେ ଓଲା ୟାକୁ ଡିଜାଇନ୍ କରିଛି। ଇଣ୍ଡିଆନ୍ କଷ୍ଟମରକୁ ପ୍ରାୟୋରିଟାଇଜ୍ କରାହେଇକି ଏଇଭଳିଆ ଡିଜାଇନ୍ କରାହେଇଛି। ବହୁତ ଯାକ ଫିଚର ଭରି ଭରିକି ଅଛି। ତ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ ବିନା ସ୍କିପ୍ କରିକି। ଓଲାର ସବୁ ଫିଚର ଆଉ ସ୍ପେସିଫିକେସନ୍ ଆପଣମାନଙ୍କୁ ମୁଁ ଏଇଠି କହିଦେବି। ତ ଫ୍ରଣ୍ଟ ଲୁକ୍ରୁ ଆରମ୍ଭ କରିବା। ଫ୍ରଣ୍ଟ ଲୁକ୍ ଓଲା ଇଲେକ୍ଟ୍ରିକ୍ର ଆପଣମାନଙ୍କୁ କିଛି ଏଇଭଳିଆ ଡିଜାଇନର ମିଳୁଛି। କେତେ ସୁନ୍ଦର ଭାବରେ, କେତେ କ୍ୟୁଟ୍ ଲୁକିଂ ସ୍କୁଟର ଆପଣଙ୍କୁ ଏଇଟା ଗୋଟେ ମିଳିବ। ହେଡ଼ଲାଇଟ୍ ଆପଣ ଦେଖିପାରୁଥିବେ, ଟ୍ୱିନ୍ ସେଟଅପ୍ ହେଡ଼ଲାଇଟ୍ ମିଳୁଛି। ତା ସହିତ ଗୋଟେ ଆପଣଙ୍କୁ LED DRL ମିଳୁଛି, ଯେଉଁଟା ପୁରା ହେଡ଼ଲାଇଟ୍କୁ ସରାଉଣ୍ଡ କରୁଛି। ଡବଲ୍ ପ୍ୟାନେଲ୍ ମିଳୁଛି। ତଳେ ଆପଣଙ୍କୁ ବ୍ଲାକ୍ ମିଳୁଛି, ଉପରେ ଆପଣଙ୍କୁ ବଡି କଲର୍ ପ୍ୟାନେଲ୍ ମିଳୁଛି ଉପରେ ହ୍ୟାଣ୍ଡେଲ୍ ବାର୍ରେ। ତଳେ ଏଇଠି ରହିଲା ଯେଉଁ ବଡ଼ିଟା, ଏଇଟା ଫାଇବରର ରହୁଛି, ବଟ୍ ଷ୍ଟ୍ରଙ୍ଗ ଆଉ ଭଲ କ୍ୱାଲିଟିର ଫାଇବର ରହୁଛି। ଓଲାର ବ୍ରାଣ୍ଡିଂ ରହୁଛି ଏଇଠି ଆପଣଙ୍କର। ତା ତଳକୁ ରହିଗଲା ଆପଣଙ୍କ ନମ୍ବର ପ୍ଲେଟ୍ ପାଇଁ ଜାଗା। ଇଣ୍ଡିକେଟର ସେଟଅପ୍ ଆପଣଙ୍କୁ ଦି ସାଇଡ଼୍ରେ ମିଳିବ। ଏଇଟା ଗୋଟେ ସିଙ୍ଗଲ ବଡି, କେଉଁଠି ଆପଣଙ୍କୁ ଏମିତି ନୁହେଁ ଯେ ଏଇଟା ଗୋଟେ ପ୍ୟାନେଲ୍, ଏଇଟା ଗୋଟେ ପ୍ୟାନେଲ୍, ଦୁଇଟା ଅଲଗା ଅଲଗା ପ୍ୟାନେଲ୍ ନୁହେଁ। ସିଙ୍ଗଲ ପ୍ୟାନେଲ୍ରେ ପୁରା ବଡିକୁ ସେ ଡିଜାଇନ୍ କରାହେଇଛି, ତାକି ଆପଣଙ୍କୁ କଷ୍ଟ ଏଫିସିଏଣ୍ଟ ବି ରହିବ ଆଉ ଆପଣଙ୍କୁ ବି ସୁବିଧା ହେବ। ତଳକୁ ଯଦି ପଳାଇ ଆସିବା, ତଳେ ଦେଖିବା, ଏଠି ଆପଣଙ୍କୁ ଟ୍ୱିନ୍ ସେଟଅପ୍ ସକଅବଜର ମିଳୁନି। ଏଠି ଆପଣଙ୍କୁ ଗୋଟେ ମନୋ ସକଅବଜର ମିଳିବ, ମାନେ ସିଙ୍ଗଲ ସକଅବଜର ମିଳିବ। ଆପଣଙ୍କୁ ଏଇଟା ଲାଗୁଥିବ ଯେ କଷ୍ଟ କଟିଂ କି କ'ଣ, ଏଇଟା ବହୁତ ଯାକ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ଼ ହେଇକି ଅଛି। ତ ଏଇ ସେଟଅପ୍ଟା ଆପଣଙ୍କୁ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ରେ ମିଳିବାଟା ଆଉ ସ୍ପେଶିଆଲି ଓଲାରେ ଏଇ ଯେଉଁ ଜିନିଷଟା ଦିଆହେଇଛି, ଏଇଟା ରୋଡ଼ କଣ୍ଡିସନକୁ ଟେଷ୍ଟ କରିକି ଦିଆହେଇଛି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ତ ତଳକୁ ଯଦି ପଳାଇ ଆସିବା, ତଳେ ଆପଣଙ୍କ ରହିଗଲା ଏପଟ ସାଇଡ଼୍ରେ ଟାୟାର। ଟାୟାର ପ୍ରୋଫାଇଲ୍ ଯଦି ଆମେ ଚେକ୍ କରିବା, ରହୁଛି 110/70, 12 ଇଞ୍ଚର ଟାୟାର ଆପଣଙ୍କୁ ମିଳିବ। ଆଲୋୟ ହ୍ୱିଲ୍ ସହିତ ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ଏପଟେ ଡିସ୍କ ବ୍ରେକ୍ ବି ଅଫର୍ କରାହେଇଛି। ଡିସ୍କ ବ୍ରେକ୍ ବି ଆପଣ ଦେଖିପାରୁଥିବେ, ଡିସ୍କ ବ୍ରେକ୍ ସେଟଅପ୍ ବି ମିଳିଯିବ। ଫ୍ରଣ୍ଟ ଆଉ ରିୟର ଦୁଇଟା କରେ ଆପଣଙ୍କୁ ଡିସ୍କ ବ୍ରେକ୍ ସେଟଅପ୍ ମିଳିବ। ତ ଏଇଟା ଥିଲା ଏହାର କିଛି ଫ୍ରଣ୍ଟ ଲୁକ୍। ଏବେ ଆମେ ଯିବା ତାର ସାଇଡ୍ ଲୁକ୍ ଚେକ୍ କରିବା। ତ ସାଇଡ୍ ଲୁକ୍ ଯେମିତିକି ମୁଁ ଆପଣଙ୍କୁ କହିପାରୁଥିବି, ସାଇଡ୍ ଲୁକ୍ ଦେଖନ୍ତୁ ଆପଣ, ସାଇଡ୍ ଲୁକ୍ରେ ଏମିତି କେମିତି ଦେଖାଯାଉଛି ଆଜ୍ଞା। ୟା ଦେହରେ ଗୋଟେ ଯେହେତୁ ଏଇଟା ଇଲେକ୍ଟ୍ରିକ୍ ସ୍କୁଟର, ଆପଣଙ୍କୁ ନର୍ମାଲ କ'ଣ ଇଞ୍ଜିନ୍ଟା ଏପଟ ସାଇଡ଼୍ରେ ମିଳେ ଜେନେରାଲି ଆମ ସବୁ ସ୍କୁଟରରେ, ବଟ୍ ୟାର ଇଞ୍ଜିନ୍ଟା ସେପଟ ସାଇଡ଼୍ରେ ଅଛି, ମୋଟର ବି ତାର ସେପଟ ସାଇଡ଼୍ରେ ଅଛି। ତ ଆମେ ସେପଟ ସାଇଡ଼୍କୁ ଗଲେ ଇଞ୍ଜିନ୍ ବିଷୟରେ କଥା ହେବା, ବଟ୍ ଏପଟ ସାଇଡ଼୍ରେ ଆପଣ ଗୋଟେ ଲୁକ୍ ନେଇଯାଆନ୍ତୁ, କେଉଁ ଭଳିଆ ସୁନ୍ଦର ଡିଜାଇନ୍ରେ କରାହେଇଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଗୋଟେ ଫ୍ୟାସନ୍ ଡିଜାଇନର ଗୋଟେ ଗାଡ଼ିକୁ ଡିଜାଇନ୍ କଲାବେଳେ ଯେଉଁଭଳିଆ ଡିଜାଇନ୍ କରିଛନ୍ତି, ପୁରା ସେଇଭଳିଆ ପରଫେକ୍ଟଲି ଡିଜାଇନ୍। ମାନେ ଏମିତି ଦେଖାହେଉଛି, ଗୋଟେ ମାନେ କ୍ୟୁଟ୍ ଲୁକିଂ ଆପଣ କହିପାରିବେ ସ୍କୁଟରଟା ଦେଖାହେଉଛି। ଆଉ ସ୍ପେଶାଲି ଏଇଭଳିଆ ସ୍କୁଟର ଆମ ରୋଡ଼ରେ ଆଜି ଯାଏଁ ତ ଇଣ୍ଡିଆରେ ନଥିଲା, ଆଉ ଓଲା ଏଇଭଳିଆ ସ୍କୁଟର ବାହାର କରିଛି ଇଣ୍ଡିଆନ୍ କଷ୍ଟମରମାନଙ୍କ ପାଇଁ। ତ ଓଲାକୁ ବହୁତ ବହୁତ thank you. ତ ଏପଟ ସାଇଡ଼କୁ ଯଦି ଆମେ ପଳେଇ ଆସିବା, ତଳେ ଏଇଠି ଆପଣଙ୍କୁ ଫୁଟ୍ ରେଷ୍ଟ ରଖିବା ପାଇଁ ଜାଗା ମିଳୁଛି। ଏଇ ଯେଉଁ ଜିନିଷଟା ଆପଣମାନେ ଭାବୁଥିବେ ଯେ ଏଇ ଜିନିଷଟା କ'ଣ ପାଇଁ ଅଛି, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ହେଇଥାଇପାରେ, ବଟ୍ ନା, ଆକ୍ଚୁଆଲି ଏଇଟା କ'ଣ ପାଇଁ ଦିଆହେଇଛି ନା, ବ୍ୟାଟେରୀଟା ଏହାର ଯେଉଁ ରହୁଛି, ଜେନେରାଲ ଆମର ଇଲେକ୍ଟ୍ରିକ୍ ସ୍କୁଟରରେ ବ୍ୟାଟେରୀଟା ରହେ ବାସ୍କେଟ୍ ଭିତରେ, ଯେଉଁଟା କ'ଣ କରେ ଆମର ଷ୍ଟୋରେଜ୍ ସ୍ପେସ୍ଟା ଟିକେ କମିଯାଏ। କିନ୍ତୁ ଏଇଟାରେ କ'ଣ ଅଛି, ଯେହେତୁ ୟାର ବ୍ୟାଟେରୀଟା you shape battery ରହୁଛି ଆଉ ୟା ଭିତରେ ଆପଣଙ୍କର ବ୍ୟାଟେରୀ ସେଟଅପ୍ଟା ମିଳିବ। ତ ଏଇଟା ଆପଣ ଦେଖିପାରୁଥିବେ, ଆଗ କାଳରେ ଯେଉଁ ସ୍କୁଟର ମାନଙ୍କର ଆମର ଆସୁଥିଲା, ତାଙ୍କ ଏଇ ମଝିରେ ଗୋଟେ ଏମିତି ଆପଣଙ୍କୁ ଗୋଟେ ବମ୍ପ ଭଳିଆ ମିଳିବ, ଯେଉଁଟାକି ଗୋଡ଼ ସେପାରେଟ୍ ଏପଟ ସାଇଡ଼୍ ସେପଟ ସାଇଡ଼୍ ରହେ। ତ ସେଇଭଳିଆ କିଛି ସେଟଅପ୍ ଆପଣଙ୍କୁ ମିଳୁଛି।
କିଛି ଖରାପ ଦେଖାଉନି, ଭଲ ଦେଖାଉଛି, କିଛି ପ୍ରୋବ୍ଲେମ୍ ବି ନାହିଁ। ଯଦି ଆମେ ଏଇଠି ଆପଣ ଦେଖିବା, ଏଇଠି ଆପଣଙ୍କୁ ଗୋଟେ ଲଗେଜ୍ କ୍ୟାରିୟର ବି ମିଳୁଛି। ଏଇଠି ଆପଣଙ୍କୁ ଗୋଟେ USB socket ବି ମିଳୁଛି, ତ ଆପଣ ଫୋନ୍ ବି ଚାର୍ଜ କରିପାରିବେ। ଏଇଠି ଗୋଟେ ଛୋଟ ଷ୍ଟୋରେଜ୍ ସ୍ପେସ୍ ବି ଅଛି। ଆପଣ ଯଦି ଚାର୍ଜ କରୁଛନ୍ତି, ଏଇଠି ଫୋନ୍ ବି ରଖିପାରିବେ। ବଡ଼ ଫୋନ୍ ରଖିବା ପାଇଁ ହଁ ବେଶୀ ଜାଗା ନାହିଁ, ଯଦି ଆପଣଙ୍କ ପାଖରେ ବେଶୀ ୱାଇଡ୍ ଫୋନ୍ ଅଛି, ବଟ୍ ଗୋଟେ ନର୍ମାଲ୍ ସାଇଜ୍ର ଫୋନ୍ ଆରାମସେ ରହିଯିବ। ଦି ସାଇଡ଼୍ରେ ଆପଣଙ୍କୁ ସ୍ପିକର ମିଳିଗଲା। ସ୍ପିକର ମିଳିଗଲା ଆଜ୍ଞା ହଁ, ଗୋଟେ ସ୍କୁଟରରେ ଆପଣଙ୍କୁ ସ୍ପିକର ମିଳୁଛି, ତାମାନେ ଆପଣ ଏଠି ମ୍ୟୁଜିକ୍ ପ୍ଲେ ବି କରିପାରିବେ। ତା ବିଷୟରେ ଆମେ ଆଗକୁ କଥା ହେବା। ଏବେ ଆମେ ରିୟର ଲୁକ୍କୁ ପଳେଇ ଆସିବା। ରିୟର ଲୁକ୍ ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ରହିଛି S1 ପ୍ରୋର ବ୍ରାଣ୍ଡିଂ, ୟା ତଳେ ଆପଣଙ୍କର ରହିଲା ଚାର୍ଜିଂ ସକେଟ୍। ଆପଣ ଯଦି ଗାଡ଼ିକୁ ଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କର ଜାଗା ଚାର୍ଜ କରିବାକୁ। ଉପରେ ରହିଗଲା ଆପଣ ଗ୍ରାବ୍ ହ୍ୟାଣ୍ଡେଲ୍, ମ୍ୟାଟ୍ ବ୍ଲାକ୍ ଫିନିଶ୍ର ଅଛି। ଟିକେ ଟିକେ ଆପଣ କହିପାରିବେ ମାନେ ମେ ବି ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା, ବଟ୍ ହଁ, ଏମିତି କିଛି ପ୍ରୋବ୍ଲେମ୍ ନୁହେଁ ଯେ ଆପଣ ଧରିଲେ ଭାଙ୍ଗିଯିବ କି କ'ଣ, ନା ସେମିତି କିଛି ନୁହଁ। ବଟ୍ ହଁ, ଷ୍ଟେଡ଼ି ଅଛି, ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରେ, ମେ ବି ଫର୍ଦର ମଡ଼େଲରେ ଅପଡ଼େଟ୍ ହେବ। ତଳେ ଆପଣ ରହିଗଲା ରିୟର ଟେଲ୍ ଲାଇଟ୍ ପାଇଁ ଜାଗା, ଟେଲ୍ ଲାଇଟ୍ ପ୍ଲସ୍ ଦି ସାଇଡ଼୍ରେ ଆପଣଙ୍କୁ ଇଣ୍ଡିକେଟର ସେଟଅପ୍ ମିଳିଯିବ। ତଳକୁ ଆପଣଙ୍କ ଆସିଗଲା ନମ୍ବର ପ୍ଲେଟ୍ ପାଇଁ ଜାଗା। ଆଉ ଏଇଟା ହେଉଛି ଟୋଟାଲ ରିୟର ଲୁକ୍। ଆପଣ ଦେଖନ୍ତୁ ଆଉ କୁହନ୍ତୁ, ଓଲା ଇଲେକ୍ଟ୍ରିକ୍ ଆପଣଙ୍କୁ ରିୟର ଲୁକ୍ରୁ କେତେ ଭଲ ଦେଖାହେଉଛି କି ଖରାପ ଦେଖାହେଉଛି। ଯାହା ବି ଆପଣଙ୍କୁ ଲାଗୁଛି, ଆପଣ ମୋତେ କମେଣ୍ଟସରେ ଜଣାନ୍ତୁ, ନିଶ୍ଚିତ ଆମେ ଫିଡ଼ବ୍ୟାକ୍ ଓଲାକୁ ଦେବା। ତ ଏବେ ଆମେ ଏପଟ ସାଇଡ଼କୁ ପଳେଇ ଆସିବା। ଆଉ ଓଲା ଇଲେକ୍ଟ୍ରିକ୍, ଯେମିତି ମୁଁ କହିଥିଲି, ୟାର ମୋଟର ଆମର କନଭେନ୍ସନାଲ୍ ସ୍କୁଟର ମାନଙ୍କ ଭଳିଆ ସେପଟ ସାଇଡ଼୍ରେ ନୁହେଁ, ୟାର ଏପଟ ସାଇଡ଼୍ରେ ରହୁଛି। ତ ଆପଣ ତଳେ ଦେଖିପାରୁଥିବେ, ଆପଣ ରିୟର ଟାୟାର ସେଟଅପ୍ ଯେଉଁଟା ରହୁଛି, ସେଟା ବି ରହୁଛି ଆପଣଙ୍କର 12 ଇଞ୍ଚର ଟାୟାର ଆପଣଙ୍କୁ ମିଳିବ। ୟା ଦେହରେ ବି ଆପଣଙ୍କୁ ମୋନୋସକ୍ ସସ୍ପେନ୍ସନ୍ ସେଟଅପ୍ ମିଳିବ। ଦେଖିପାରୁଥିବେ ଆପଣ ସସ୍ପେନ୍ସନ୍ ସେଟଅପ୍ଟା କେଉଁ ଭଳିଆ ରହୁଛି। ତ ଏହାର ଯେଉଁ ମେନ୍ ମୋଟର, ମାନେ ଏହାର ଯେଉଁ ବ୍ୟାଟେରୀ, ତା ବିଷୟରେ ଯଦି ଆମେ କଥା ହେବା, ଏଇଟା ଆପଣଙ୍କର ଟୋଟାଲ୍ ରହୁଛି 3.87 କିଲୋୱାଟ୍ର ଟୋଟାଲ୍ ବ୍ୟାଟେରୀ ରହୁଛି, ଯାହାର ମ୍ୟାକ୍ସିମମ୍ ପାୱାର ଆଉଟପୁଟ୍ ଯେଉଁଟା ଆପଣ ପାଇପାରିବେ, ସେଟା ହେଉଛି 8.5 କିଲୋୱାଟ୍ର। ଆପଣ ହାଇପର ମୋଡ଼୍ରେ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ପାୱାର ସେ 8.5 କିଲୋୱାଟ୍ର ପାୱାର ଆପଣଙ୍କୁ ଜେନେରେଟ୍ କରିକି ଦେବ at 58 Nm of torque। ଆପଣ ମାନେ ଭାବିପାରନ୍ତୁ, ଇଲେକ୍ଟ୍ରିକ୍ ସ୍କୁଟର ଗୋଟେ ଏଇଭଳିଆ। ଆଉ ସବୁଠୁ ବଢ଼ିଆ କଥା, ଯଦି ୟାର ମୁଁ ଏକ୍ସେଲରେସନ୍ ବିଷୟରେ କହିବି, 0 ଟୁ 40 କିଲୋମିଟର ଆପଣ ଯଦି ମାନେ ଏକ୍ସେଲରେଟ୍ କରୁଛନ୍ତି, 3 ସେକେଣ୍ଡ ଭିତରେ ଇଏ 0 ଟୁ 40 ହେବ, ଆଉ 0 ଟୁ 60 5 ସେକେଣ୍ଡ ଭିତରେ ହେବ। ତାହେଲେ ଏହାର ମାନେ ଭାବିପାରନ୍ତୁ, ଯେହେତୁ ଇଲେକ୍ଟ୍ରିକ୍ ତ ଜେନେରାଲି ଆମେ ଜାଣିଛୁ ଟିକେ ଫାଷ୍ଟ ଥାଏ ନର୍ମାଲ ଫୁଏଲ୍ ଗାଡ଼ିଠୁ, କିନ୍ତୁ ଏଇଭଳିଆ ପାୱାର ଯଦି ଆପଣଙ୍କୁ ଏଇଭଳିଆ ସ୍କୁଟର ଦେଉଛି, ତ ମାନେ ଆପଣ ଭାବିପାରୁଥିବେ ଏହାର କ୍ୟାପାବିଲିଟି, ଏହାର ମୋଟର ଆଉ ଏହାର ଇଞ୍ଜିନ୍ର କେତେ ଭଲ ହେଇଥିବ। ଇଞ୍ଜିନ୍ ତ ନୁହେଁ, ବ୍ୟାଟେରୀ କହିପାରିବା। ତ ଏବେ ଆମେ ଡାଇରେକ୍ଟଲି ଯିବା ଏହାର ଯଦି ଆମେ ସିଟ୍ ବିଷୟରେ କଥା ହେବା, ହଁ, କଭର ଲାଗିଛି, ବଟ୍ ସଫ୍ଟ ଅଛି, କୁସନ୍ ବି ଭଲ ଅଛି। ବଟ୍ ଗୋଟେ ଜିନିଷ ଏହାର ପ୍ରୋବ୍ଲେମ୍ କ'ଣ, ୟାର ୱାଇଡ଼୍ ଅଛି ଭଲ ସିଟ୍ଟା, ବଟ୍ ଲଙ୍ଗ୍ ନାହିଁ। ତ ଦୁଇ ଜଣ ଯଦି ବସିବେ, ମେ ବି ୟାର ସ୍ପେସ୍ କମି ବି ଯାଇପାରେ। ଯଦି ଏକଦମ ମାନେ ହଟାକଟା ଦୁଇ ଜଣ ମଣିଷ ବସିବେ, ତାହେଲେ ମେ ବି ଆପଣଙ୍କୁ ଟିକେ ଜାଗା ସର୍ଟେଜ୍ ହେଇପାରେ। ତ ଏବେ ଡାଇରେକ୍ଟଲି ଯିବା, ତାର ଫିଚର ବିଷୟରେ କଥା ହେବା। ଆଉ ଫିଚର ୟାର ଗୋଟେ ଲଙ୍ଗ୍ ଲିଷ୍ଟ ଆମେ ରଖିଛୁ। ୟାର ପୁରା ଗୋଟେ ଫିଚର ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ କରିବି, ବଟ୍ ଏଇ ଭିଡ଼ିଓରେ ଆପଣଙ୍କୁ କିଛି ବେସିକ୍ ଜିନିଷ କହିଦେଉଛି, ଆପଣ ଦେଖିନିଅନ୍ତୁ। ତ ଯେମିତିକି ମୁଁ କହିଲି, ଓଲା ଇଲେକ୍ଟ୍ରିକ୍ S1 ପ୍ରୋର ଗୋଟେ ଲଙ୍ଗ୍ ଲିଷ୍ଟ ଅଫ୍ ଫିଚର ଅଛି ଆଜ୍ଞା। ଏଇଟା ଗୋଟେ ଛୋଟ ମୋବାଇଲ ଆପଣ କହିପାରିବେ, ଗୋଟେ ଟ୍ୟାବଲେଟ୍ଟା, ଯେଉଁଟାକି ଗୋଟେ ସ୍କୁଟରରେ ଲଗାଇ ଯାଇଛି। ଭରି ଭରିକି ଫିଚର ଅଛି, ବଟ୍ ବହୁତ ଯାକ ଫିଚର ଏହାର ବେଟା ମୋଡ଼୍ରେ ଅଛି, ମାନେ ଏଯାଏଁ ଆସିନି। ବଟ୍ ଅପଡେଟ୍ ଥ୍ରୁରୁ, ଓଭର the air ଯେଉଁ ଆମର ଅପଡେଟ୍ ଆସେ, ଯେମିତି ଆମ ଫୋନ୍ରେ ଆସେ, ସେମିତି ହିଁ ଏହାର ଅପଡେଟ୍ ଆସିକି ଆପଣଙ୍କୁ ବହୁତ ଯାକ ନୂଆ ନୂଆ ଫିଚର ଓଲା ଆପଣଙ୍କୁ ପ୍ରୋଭାଇଡ଼ କରିବ। ବଟ୍ ବେସିକ୍ ଫିଚର ବିଷୟରେ ଯଦି ଆମେ କଥା କହିବା, ତ ଯଦି ଫର୍ ଏକ୍ଜାମ୍ପଲ୍ ଆପଣ ଗାଡ଼ି ଆସିକି ବସୁଛନ୍ତି ଆଉ ଏବେ ଆପଣଙ୍କୁ ଗାଡ଼ି ଷ୍ଟାର୍ଟ କରିବାର ଅଛି, ତ ଆପଣ ଜଷ୍ଟ ଏଇଠି ଗୋଟେ ସିଙ୍ଗଲ ପ୍ରେସ୍ କରିବେ ଆପଣଙ୍କ ପାୱାର ବଟନ୍ରେ, ଆଉ ଆପଣଙ୍କର ଗାଡ଼ି ପାସକୋଡ଼ ଆପଣଙ୍କୁ ମାଗିବ। ଆଜ୍ଞା ହଁ, ଚାବି ୟା ଦେହରେ ନାହିଁ, ଆପଣଙ୍କୁ ପାସକୋଡ଼ ଥ୍ରୁରୁ ଅର୍ ଏଲ୍ସ ଆପଣଙ୍କ ଫୋନ୍ ଆପ୍ ଥ୍ରୁରୁ ୟାକୁ ଅନଲକ୍ କରିବାକୁ ପଡ଼ିବ। ମାନେ ଆପଣ ଅନଲକ୍ କଲେ ହିଁ ଆପଣଙ୍କ ଗାଡ଼ି ଚଲେଇ ପାରିବେ। ତ ଆପଣ ଏହାର ବେସିକ୍ ପାସକୋଡ଼ ଯେଉଁଟା ଅଛି, ଆମେ ଏବେ ମାରିଦେବା। ଆପଣ ସାଉଣ୍ଡ ଶୁଣିପାରୁଥିବେ, ତା ମାନେ ଆପଣଙ୍କ ଗାଡ଼ି ଏବେ ଅନ୍ ହେଇଗଲା। ଏବେ ନେକ୍ସଟ ଆପଣ ଯଦି ଗାଡ଼ିରେ ଫର୍ ଏକ୍ଜାମ୍ପଲ୍ ଆପଣ ଏବେ ଗାଡ଼ି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଫଙ୍କସନ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। କେମିତି ଆପଣ ଗାଡ଼ି ଷ୍ଟାର୍ଟ କରିବେ, ତା ବି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ କିକ୍ ଷ୍ଟାଣ୍ଡ ଅପସନ୍ ଗୋଟେ ଦେଉଛି। ମାନେ ଆପଣଙ୍କ ଗାଡ଼ି କିକ୍ ଷ୍ଟାଣ୍ଡ ଲାଗିଥିଲେ ଏଇଠି ଆପଣଙ୍କୁ ଇଣ୍ଡିକେଟର ଜଣେଇଦେବ। କିକ୍ ଷ୍ଟାଣ୍ଡ ଯଦି ଆମେ ଏବେ ବନ୍ଦ କରିବା, ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ, ଇଣ୍ଡିକେଟରଟା ପଳେଇଲା। ତାପରେ ହିଁ ଆପଣ ଗାଡ଼ି ଷ୍ଟାର୍ଟ କରିପାରିବେ। ତ କେମିତି ଆପଣ ଷ୍ଟାର୍ଟ କରିବାର ଅପସନ୍, ଆପଣ ଜଷ୍ଟ ଆପଣଙ୍କର କେଉଁ ବି ବ୍ରେକ୍ ଦବେଇବେ ଆଉ ଗୋଟେ ସିଙ୍ଗଲ କ୍ଲିକ୍ କରିବେ, ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଆପଣ ଯଦି ଏମିତି ଗାଡ଼ି ଜଷ୍ଟ ଆପଣ ଇଏ କରୁଛନ୍ତି, ତ ଆପଣଙ୍କ ଗାଡ଼ି ମୁଭମେଣ୍ଟ କରିବା ଆରମ୍ଭ ହୋଇଯିବ। ତ ଏଇଟା ଥିଲା ବେସିକ୍ ୟାର ଷ୍ଟାର୍ଟ କରିବା ଫଙ୍କସନ୍। ଅଫ୍ କରିବା ପାଇଁ ବି ଆପଣ ଯଦି ଚାହିଁବେ, ଏଇ ସିଙ୍ଗଲ ପ୍ରେସ୍ କରିବେ ଆଉ ଗାଡ଼ି ଆପଣଙ୍କର ପାର୍କିଂ ମୋଡ଼୍ରେ ପଳେଇ ଆସିବ। ତ ସ୍କ୍ରିନ୍ରେ ଆଉ କ'ଣ କ'ଣ ଜିନିଷ ଅଛି, ତା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମ୍ୟୁଜିକ୍ ପ୍ଲେ କରିବା ପାଇଁ ବି ଅପସନ୍ ଅଛି। ଯେମିତିକି ମୁଁ କହିଲି, ଆପଣଙ୍କର ଦି ସାଇଡ଼୍ରେ ଆପଣଙ୍କୁ ସ୍କୁଟରରେ ସ୍ପିକର ବି ପ୍ରୋଭାଇଡ଼ କରୁଛି, ଆପଣ ଏଠି ମ୍ୟୁଜିକ୍ ପ୍ଲେ ବି କରିପାରିବେ। ବଟ୍ ଅନଫର୍ଚୁନେଟଲି ଏଇଟା ବେଟା ଭର୍ଜନରେ ଅଛି, ଅପଡେଟ୍ରେ ଆସିବ ଧୀରେ ଧୀରେ, ଓଲା ତାକୁ ପ୍ରୋଭାଇଡ଼ କରିବ ସମସ୍ତଙ୍କୁ। ଏବେ ଏ ଅପସନ୍ଟା ଏନେବଲ୍ ହେଇନି। ତଳେ ଆପଣଙ୍କୁ ଏଇଠି ରେଞ୍ଜ ମିଳିଯିବ। ଏଇଠି ଆପଣଙ୍କର ସିଟ୍ ଓପେନ୍ କରିବା ପାଇଁ ବି ଜାଗା ମିଳିବ, କାହିଁକିନା ଯେହେତୁ ଏହାର ଚାବି ନାହିଁ, ଆପଣଙ୍କୁ ସିଟ୍ ସ୍କ୍ରିନ୍ ଥ୍ରୁରୁ ହିଁ ଓପେନ୍ କରିବାକୁ ପଡ଼ିବ। ଆପଣ ରହିଗଲା ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର, ତା ସାଇଡ଼୍ରେ ରହିଗଲା କ୍ଲକ୍, ଉପରେ ରହିଗଲା ଆପଣଙ୍କର ଏଇଠି ଆପଣଙ୍କ ସ୍ପିଡୋମିଟର ହେଇଯିବ। ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ଧୀରେ ଧୀରେ ଆପଣଙ୍କର ଏଇଟା ସ୍ପିଡୋମିଟର ଏନେବଲ୍ ହେଇଯିବ। ଏପଟ ସାଇଡ଼୍କୁ ପଳେଇ ଆସିଲେ ଏଇଠି ଆପଣଙ୍କର ରହିଗଲା ଉପରେ ଟ୍ରିପ୍ ମିଟର, ତା ତଳେ ଆପଣଙ୍କର ରହିଗଲା ଓଡୋମିଟର। ଆପଣ ଟୋଟାଲ୍ ଡିଷ୍ଟାନ୍ସ ଯେତିକି କଭର କରିଛନ୍ତି ଆପଣ ସ୍କୁଟରରେ, ସେଇଟା ଆପଣଙ୍କୁ ଏଇଠି ଡିସପ୍ଲେ କରିବ। ଯଦି ଆମେ ଏବେ ତାର ସେଟିଂସ୍ ଭିତରକୁ ଯିବା ଆଉ ଦେଖିବା ଆମ ଗାଡ଼ିରେ କ'ଣ କ'ଣ ଜିନିଷ ଆଭେଲେବଲ୍ ଅଛି, ତ ଏଇଠି ଦେଖନ୍ତୁ, ଆପଣଙ୍କର ବ୍ୟାଟେରୀ ଷ୍ଟାଟସ୍, କେତେ ପରସେଣ୍ଟ ବ୍ୟାଟେରୀ ଆପଣଙ୍କର ଟୋଟାଲ୍ ରହିଲା, ବ୍ୟାଟେରୀର ଟେମ୍ପରେଚର ବି ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର କେଉଁ ରେଞ୍ଜରେ କେତେ ଚାଲିବ ତା ବିଷୟରେ ବି ଆପଣଙ୍କୁ ଏଇଠି ଡିସପ୍ଲେ କରିଦେଲା। ନର୍ମାଲ, ସ୍ପୋର୍ଟସ୍, ହାଇପର, କେତେ ମୋଡ଼୍ରେ, କେଉଁ କେଉଁ ମୋଡ଼୍ରେ କେତେ କେତେ କିଲୋମିଟର ଚାଲିବ ତା ବିଷୟରେ ବି ଆପଣଙ୍କୁ ଏଇଠି ଜଣେଇଦେଲା। ଆପଣଙ୍କର ଟୁଡେଜ୍ ଡ୍ରାଇଭିଂ ଷ୍ଟାଟ୍ସ, ଆପଣ ଡ୍ରାଇଭିଂ ଷ୍ଟାଇଲ୍ କେତେ, ଆପଣ ଆଭରେଜ୍ କେତେ କେତେ ସ୍ପିଡ଼ରେ ଚଲାଉଛନ୍ତି, ଆପଣ ଟୋଟାଲ୍ ଡ୍ରାଇଭିଂ ଷ୍ଟାଇଲ୍ ଯେମିତି ଆମର ଯାହା ବି ରହେ, ଆପଣ ଆପ୍ ଥ୍ରୁରୁ ବି ଜାଣିପାରିବେ ଆଉ ଆପଣଙ୍କର ଡିସପ୍ଲେ ଥ୍ରୁରୁ ବି ଜାଣିପାରିବେ। ତଳେ ଆପଣଙ୍କର ରହିଲା ସର୍ଭିସ୍ କଣ୍ଟାକ୍ଟ ସପୋର୍ଟ। ଏପଟ ସାଇଡ଼୍ରେ ରହିଗଲା ଆପଣଙ୍କର ସ୍କ୍ରିନ୍ର ବ୍ରାଇଟନେସ୍ କଣ୍ଟ୍ରୋଲ୍ କରିବା ପାଇଁ କି ଜାଗା। ତଳେ ରହିଗଲା ଡିସପ୍ଲେ ସେଟିଂସ୍। ଡିସପ୍ଲେ ସେଟିଂସରେ ଆପଣ ଏଠି ଲାଇଟ୍ ଆଉ ଡାର୍କ ମୋଡ୍ ଏନେବଲ୍ କରିପାରିବେ, ପ୍ଲସ୍ ବ୍ରାଇଟନେସ୍ ବି ଚେଞ୍ଜ କରିପାରିବେ। ଏଠି ରହିଗଲା ଆପଣଙ୍କର ପାସକୋଡ଼। ପାସକୋଡ଼ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏଠି ପାସକୋଡ଼ ଚେଞ୍ଜ କରିପାରିବେ। ଆବାଉଟ୍ରେ ଆସିଗଲା ଆମର ରହିଗଲା ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ କେତେ ଟ୍ରାଭେଲ୍ କରିଛନ୍ତି, ତା ସହିତ ଆପଣ ସଫ୍ଟୱେର୍ ଭର୍ଜନ ସବୁ କ'ଣ ଅଛି। ସାଉଣ୍ଡସରେ ରହିଗଲା ଆପଣ ମିଡ଼ିଆ କଣ୍ଟ୍ରୋଲର ସାଉଣ୍ଡ ଆପଣ କଣ୍ଟ୍ରୋଲ କରିପାରିବେ, ଭଲ୍ୟୁମ୍ କେତେ ଆପଣଙ୍କର ରହିବା ଦରକାର। ବ୍ଲୁଟୁଥ୍ ଅପସନ୍ ବି ଅଛି, ବଟ୍ ବ୍ଲୁଟୁଥ୍ଟା ଏବେ ଯେହେତୁ ମୁଁ କହିଥିଲି ବହୁତ ଜାଗା ଫିଚର୍ ବେଟା ଭର୍ଜନରେ ଅଛି ଆଉ ଆସିନି, ତ ବ୍ଲୁଟୁଥ୍ ଭର୍ଜନ ବି ବହୁତ ଜଲ୍ଦି ଓଲାକୁ ଆସିବାର ଅଛି। ସିଷ୍ଟମ୍ ଅପଡେଟ୍ ଆପଣଙ୍କର ରହିଗଲା, ଯଦି ଆପଣ କିଛି ଫର୍ଦର ଅପଡେଟ୍ ଆସିଛି ତା ବି ଆପଣ ଏଇଠି ଚେକ୍ କରିପାରିବେ। ତ ଏତିକି ଥିଲା ଟୋଟାଲ୍। ଅଲ୍ ସେଟିଂସକୁ ଗଲେ ବି ଆପଣଙ୍କର ଟୋଟାଲ୍ ଏଇ ସେଟିଂସ୍ ଅବିକା ପାଇଁ ଓଲା ପ୍ରୋଭାଇଡ଼ କରୁଛି ଆପଣଙ୍କୁ S1 ପ୍ରୋରେ। ବହୁତ ଯାକ ଅପଡେଟ୍ ଆପଣଙ୍କୁ ଆସିବ। ଓଲା କ୍ଲେମ୍ କରୁଛି ଯେ ଜୁନ୍ ଜୁଲାଇ ଭିତରେ ଆପଣଙ୍କୁ ଗୋଟେ ମେଜର ଅପଡେଟ୍ ଆସିବ, ଯେଉଁଟାରେ କି ଆପଣଙ୍କର ବହୁତ ଯାକ ନୂଆ ନୂଆ ଫିଚର୍ ବି ଏନେବଲ୍ ହେବ। ତ ଆମେ ଯଦି ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବା, ଯେମିତି ମୁଁ କହିଥିଲି, ଆପଣଙ୍କ ଏକ୍ସଲେଟର ଏଇଠି ରହୁଛି, ଏଇଟାର ପାୱାର ବଟନ୍, ଆପଣଙ୍କର ମୋଡ୍ ଚେଞ୍ଜ କରିବା ଅପସନ୍ ବି ଏଇଟା ରହୁଛି। ଆପଣ ଯେମିତି କହିଲି ନର୍ମାଲ, ସ୍ପୋର୍ଟସ୍, ହାଇପର, ତାକୁ ମୋଡ୍ ଚେଞ୍ଜ କରିବା ଅପସନ୍ ଆପଣଙ୍କର ଏଇଠି ରହିଲା। ଆପଣ ଯଦି ଯେହେତୁ ବ୍ଲୁଟୁଥ୍ ଫଙ୍କସନାଲିଟି ଆସିନି, ଆପଣ ଫୋନ୍ ରିସିଭ୍ ଆଉ ରିଜେକ୍ଟ କରିପାରିବେ, ତାର କଣ୍ଟ୍ରୋଲ୍ସ ବି ଏଇଠି ରହିଗଲା। ମ୍ୟୁଜିକ୍ କଣ୍ଟ୍ରୋଲ ବି ଏଇଠି ରହିଗଲା, ମ୍ୟୁଜିକ୍ ବି ଆସିବ ଫର୍ଦର ଅପଡେଟ୍ରେ। ଏପଟ ସାଇଡ଼କୁ ପଳେଇ ଆସିବା, ଏଇଠି ଆପଣଙ୍କର ଲାଇଟ୍ର ଅପସନ୍ ରହିଗଲା, ଆପଣଙ୍କର DRL option ରହିଗଲା। ଏଇଠି ଆଗରେ ଏଇଠି ଆପଣଙ୍କର ତାର ବଟନ୍ ରହୁଛି। ତା ସାଇଡ଼୍ରେ ଆପଣଙ୍କର ରିଭର୍ସ ଆଉ କ୍ରୁଜ୍ କଣ୍ଟ୍ରୋଲର ଅପସନ୍ ବି ଅଛି। ଆଜ୍ଞା, ଆପଣ ଠିକ୍ ଶୁଣିଲେ, ସ୍କୁଟରରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କୁ ଗୋଟେ ରିଭର୍ସ ବଟନ୍ ବି ମିଳୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ରିଭର୍ସ କରିବାକୁ ଚାହୁଁଛନ୍ତି, ଟିକିଏ ସ୍ଲାଇଟଲି ଉଠାଣି ଅଛି ଜାଗାଟା, ଆପଣଙ୍କୁ ଉଠେଇବାରେ କଷ୍ଟ ହେଉଛି, ଆପଣ ଆରାମସେ ୟାକୁ ରିଭର୍ସ ମୋଡ଼୍ରେ କରିପାରିବେ। ଆଉ ରିଭର୍ସ ମୋଡ଼୍ରେ ଆପଣଙ୍କର ଗାଡ଼ି ଆପଣ ଏକ୍ସଲେଟ୍ କଲେ ଆପଣଙ୍କ ଗାଡ଼ି ପଛକୁ ଯିବ। ତଳେ ରହିଗଲା ଇଣ୍ଡିକେଟର ଅପସନ୍ ଆଉ ଏଇଟା ରହିଗଲା ଆପଣଙ୍କର ହର୍ନର ପ୍ଲେସମେଣ୍ଟ। ତ ଏଇଟା ଥିଲା ଓଲାର S1 ପ୍ରୋର କିଛି ଟୋଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆଉ ଡ୍ୟାସବୋର୍ଡ଼ର ଲୁକ୍। କେମିତି ଫିଚର୍ ଅଛି, କ'ଣ କ'ଣ ଫିଚର୍ ଅଛି, ସବୁ ବିଷୟରେ ଗୋଟେ ପ୍ରପର୍ ଗୋଟେ ଡିଟେଲ୍ଡ ମୁଁ ଫିଚର୍ର ଗୋଟେ ଭିଡ଼ିଓ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫିଚର୍ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣଙ୍କୁ ଭିଡ଼ିଓଟା ଠିକ୍ ଟାଇମ୍ରେ ମିଳିଯିବ। ଗାଡ଼ିର ଷ୍ଟୋରେଜ୍ ସ୍ପେସ୍ ବିଷୟରେ ଯଦି ଆମେ କଥା ହେବା, ଷ୍ଟୋରେଜ୍ ସ୍ପେସ୍କୁ ଖୋଲିବା ପାଇଁ ୟା ପାଖରେ ଅପସନ୍ ଆପଣ ଦେଖନ୍ତୁ ଏଇଠି ହିଁ ରହିଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଏଇଟା ଆପଣ ଯଦି ପ୍ରେସ୍ କରିବେ, ଆପଣଙ୍କର ରିୟର ସିଟ୍ଟା ଓପେନ୍ ହେବ। ତ ରିୟର ସିଟ୍ ଆପଣ ଓପେନ୍ କଲା ପରେ ଆପଣ ଦେଖନ୍ତୁ, ସ୍ପେସ୍ ଆପଣଙ୍କୁ କିଛି ଏମିତି ମିଳୁଛି। ଓଲା କ୍ଲେମ୍ କରୁଛି ଆପଣଙ୍କୁ ଏଠି ଦୁଇଟା ହେଲମେଟ୍ ଆପଣ ୟୁଜ୍ କରିପାରିବେ, ବଟ୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହିସାବରେ ଆପଣ ଫୁଲ୍ ସାଇଜ୍ ହେଲମେଟ୍ ୟୁଜ୍ କରିପାରିବେନି, କାହିଁକିନା ଏଇଟା ବହୁତ ବଡ଼ ଅଛି। ଆପଣ ଗୋଟେ ବଡ଼ ବ୍ୟାଗ୍ ପୁରେଇ ପାରିବେ, ବଟ୍ ଡିପ୍ ନାହିଁ। ଯେହେତୁ ଡିପ୍ ନାହିଁ, ଆପଣ ଦେଖିପାରୁଥିବେ ଗୋଟେ ନର୍ମାଲ ହାଫ୍ ସାଇଜ୍ ହେଲମେଟ୍ ୟା ଦେହରେ ପୁରୁଛି, ବଟ୍ ଷ୍ଟିଲ୍ ୟାର ଉପର ଟଚ୍ କଲାଣି ଆପଣଙ୍କ ହାଫ୍ ସାଇଜ୍ ହେଲମେଟ୍ରେ। ତ ଫୁଲ୍ ସାଇଜ୍ ହେଲମେଟ୍ ଜେନେରାଲି ଟିକେ ବଡ଼ ଥାଏ, ଆଉ ଏଇଠି ଆପଣଙ୍କୁ ଫୁଲ୍ ସାଇଜ୍ ହେଲମେଟ୍ ବୋଧହୁଏ ଫୁଲ୍ ସାଇଜ୍ ହେଲମେଟ୍ ଗୋଟେ ବଡ଼ ଇଏଟା ରହିପାରିବନି। ତା ସହିତ ଆପଣ ଷ୍ଟୋରେଜ୍ ସ୍ପେସ୍ ଦେଖିପାରୁଥିବେ, କିଛି ୱାଇଡ୍ ଅଛି। ତ ଆପଣ ଜେନେରାଲି କିଛି ଟ୍ରାଭେଲ୍ କଲାବେଳକୁ ଛୋଟ ଛୋଟ ଲଗେଜ୍ ବ୍ୟାଗ୍ ଯେଉଁଟା ଆମେ ୟୁଜ୍ କରୁଛୁ, ସେଇଟା ଇଜିଲି ଏଠି ରହିଯିବ। ଆଉ ଉପର ବି ୟାର ଦେଖିପାରୁଥିବେ, କିଛି ଏମିତି ମାନେ ଟିକେ ସ୍ପେସ୍ଟା ଟିକେ କର୍ଭ ଆଉଟ୍ ହେଇକି ଅଛି। ତ ଆପଣଙ୍କର ପ୍ରେସ୍ ହେଇକି ରହିବାର ବି ବେଶୀ କିଛି ଅପସନ୍ ନାହିଁ। ତ ଏଇଟା ଥିଲା ୟାର କିଛି ଷ୍ଟୋରେଜ୍ର। ସ୍ପୋର୍ଟସ୍ ମୋଡ଼୍ରେ ଟ୍ରାଏ କରିବା, ଦେଖିବା। ଦେଖନ୍ତୁ, ସ୍ପୋର୍ଟସ୍ ମୋଡ଼୍ରେ ଗାଡ଼ି ଆରାମସେ ଧୀରେ ଧୀରେ ଟାଣିବାକୁ ଚେଷ୍ଟା କରୁଛି, କିନ୍ତୁ ଟାଣି ପାରୁନି।